ଗର୍ଭବତୀ ସମୟରେ ମହିଳାମାନଙ୍କୁ ପ୍ରାୟତଃ ଯତ୍ନବାନ ରହିବାକୁ ପଡ଼େ। ସମୟ ସମୟରେ ମା ଓ ପିଲାର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରିବାକୁ ପଡ଼େ। ଏହି ସମୟରେ ମହିଳାମାନଙ୍କୁ ଅଧିକ ଯତ୍ନ ନେବାକୁ ପରାମର୍ଶ ଦିଆଯାଏ। ତେବେ ଗର୍ଭାବସ୍ଥାରେ ରକ୍ତହୀନତା, ଆଇରନ୍ କମିଯିବା, ଅଣ୍ଟାରେ ଯନ୍ତ୍ରଣା ହେବା ଭଳି ଅନେକ ପ୍ରକାରର ସମସ୍ୟା ଦେଖାଦେଇଥାଏ। ଏହି ସମୟରେ ମହିଳାମାନଙ୍କଠାରେ ପ୍ରାୟତଃ ପାଇଲ୍ସ ଜନିତ ସମସ୍ୟା ଦେଖାଦିଏ। ଏହାର କାରଣ ହେଉଛି ଗର୍ଭାବସ୍ଥାରେ ଗର୍ଭାଶୟର ଆକାର ବଢ଼ିଯାଇଥାଏ। ଏହି କାରଣରୁ ପାଇଲ୍ସ ହୋଇଥିବା ଜାଗାରେ ଚାପ ପଡ଼ିଥାଏ, ଯେଉଁ କାରଣରୁ ରକ୍ତ ପ୍ରବାହ ବଢ଼ିଥାଏ। ଏହି ସମସ୍ୟା ଗର୍ଭଧାରଣର 17ରୁ 18ତମ ସପ୍ତାହରେ ଆରମ୍ଭ ହୁଏ। ଏହି ସମୟରେ ମହିଳାଙ୍କୁ କୋଷ୍ଠକାଠିନ୍ୟ ସମସ୍ୟାର ସାମ୍ନା କରିବାକୁ ପଡ଼େ, ଯାହାଦ୍ୱାରା ମଳତ୍ୟାଗ ଯିବା ସମୟରେ ବ୍ୟଥାଠାରୁ ଆରମ୍ଭ କରି ରକ୍ତ ପଡ଼ିବା ଭଳି ସମସ୍ୟା ଦେଖାଦିଏ। ଯଦି ଆପଣ ମଧ୍ୟ ପାଇଲ୍ସ ଦ୍ୱାରା ଅସୁବିଧାରେ ପଡ଼ିଛନ୍ତି, ତେବେ ଆପଣ ଏହି ସମସ୍ୟାରୁ ବହୁ ପରିମାଣରେ ଆରାମ ପାଇପାରିବେ। ଏଥିପାଇଁ ଆପଣଙ୍କୁ କେବଳ କିଛି ଘରୋଇ ଉପଚାର ବ୍ୟବହାର କରିବାକୁ ପଡ଼ିବ। ତେବେ ଆସନ୍ତୁ ଜାଣିବା ପାଇଲ୍ସର ଲକ୍ଷଣ କ'ଣ। ମଳଦ୍ୱାରରେ ରକ୍ତ ପଡ଼ିବା, ଏହା ବ୍ୟତୀତ ମଳଦ୍ୱାର ନିକଟରେ ଚର୍ମ ବଢ଼ିବା, କୁଣ୍ଡେଇ ହେବା, ଜଳିବା, ଫୁଲିବା। ଗର୍ଭାବସ୍ଥାରେ ପାଇଲ୍ସରୁ ମୁକ୍ତି ପାଇବା ପାଇଁ ଘରୋଇ ଉପଚାର। ଗର୍ଭାବସ୍ଥାରେ ଜଣେ ମହିଳା ଦିନସାରା ଅତି କମ୍ରେ 10 ଗ୍ଲାସ୍ ପାଣି ପିଇବା ଉଚିତ। ଏହା ମେଟାବଲିଜିମ୍ ସନ୍ତୁଳିତ ରଖେ। କୋଷ୍ଠକାଠିନ୍ୟର ସମସ୍ୟାକୁ ଦୂର କରିବାକୁ ଖାଦ୍ୟରେ ଅନେକ ଫାଇବର ଅନ୍ତର୍ଭୁକ୍ତ କରନ୍ତୁ। ଦିନକୁ ଦୁଇଥର ଘି କୁଆଁରୀ ବା ଆଲୋଭେରାକୁ ଚୋପା ଛଡ଼ାଇ ସିଧାସଳଖ ପାଇଲ୍ସ ସ୍ଥାନରେ ଲଗାନ୍ତୁ, କିନ୍ତୁ ସୁଗନ୍ଧଯୁକ୍ତ ଆଲୋଭେରା ଜେଲ୍ ଓ କ୍ରିମ୍ ବ୍ୟବହାର କରନ୍ତୁ ନାହିଁ। ଆପଣ ପ୍ରତିଦିନ ବ୍ୟାୟାମ ଏବଂ ଯୋଗ ଅନ୍ତର୍ଭୁକ୍ତ କରନ୍ତୁ। ଏହା କେବଳ କୋଷ୍ଠକାଠିନ୍ୟରୁ ମୁକ୍ତି ପାଇବ ନାହିଁ, ବରଂ ପାଇଲ୍ସରୁ ମଧ୍ୟ ଆରାମ ପାଇବେ। ଆଳୁ ରସରେ କିଛି ପାଣି ବା ଲେମ୍ବୁ ରସ ମିଶାଇ ତାକୁ ତୁଳା ସାହାଯ୍ୟରେ ଉକ୍ତ ସ୍ଥାନରେ ଲଗାଇବା ଦ୍ୱାରା ଇରିଟେସନରୁ ମୁକ୍ତି ମିଳେ। ଡାକ୍ତର ପରାମର୍ଶରେ ଖାଦ୍ୟ ସପ୍ଲିମେଣ୍ଟ ନେଇପାରିବେ, ଯାହା ଆପଣଙ୍କ ଝାଡ଼ାକୁ କଠିନ ହେବାରୁ ରୋକିବ। ମଳତ୍ୟାଗ କରିବା ବନ୍ଦ କରନ୍ତୁ ନାହିଁ, ତୁରନ୍ତ ୱାଶରୁମକୁ ଯାଆନ୍ତୁ। ଏହା ବ୍ୟତୀତ ମଳତ୍ୟାଗ କରିବା ସମୟରେ ବଳ ପ୍ରୟୋଗ କରନ୍ତୁ ନାହିଁ। ଜଣେ ଗର୍ଭବତୀ ମହିଳା ଦୀର୍ଘ ସମୟ ଧରି ଠିଆ ହେବା, ବସିବା କିମ୍ବା ଶୋଇବା ଉଚିତ ନୁହେଁ। ପେଟରେ ଥିବା ଶିଶୁର ଅବସ୍ଥା ଖରାପ ହୋଇପାରେ। ଯଦି ଆପଣ ଏହି ପ୍ରତିକାର ଗୁଡ଼ିକ ଚେଷ୍ଟା କରନ୍ତି, ତେବେ ଆପଣ କୋଷ୍ଠକାଠିନ୍ୟରୁ ମୁକ୍ତି ପାଇବେ ଏବଂ ପାଇଲ୍ସରୁ ରକ୍ଷା ପାଇବେ। ଦର୍ଶକ ବନ୍ଧୁ, ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।